ସେସବୁ ସମ୍ପର୍କରେ ମୁଁ କିଛି ଜାଣିନା, କିନ୍ତୁ ଗୋଟିଏ କଥା ଆମେ ଜାଣୁ, ଆମେ ଯିବା ପାଇଁ ଆମର ପାର୍ଟିର ନିର୍ଦ୍ଦେଶନାମା ଅଛି, ସମସ୍ତେ ଯୋଗ ଦେଉଛୁ, ହେଲା, ଚଉତାରେ ଯୋଗ ଦେଉଛୁ। ଏବଂ କୋଭିଡ଼ ଟେଷ୍ଟ ପାଇଁ ଯେଉଁ ପାର୍ଲାମେଣ୍ଟର ଗାଇଡ଼ଲାଇନ୍ ଆସିଛି ସମସ୍ତେ ଯୋଗ ଦେବା ପାଇଁ, ସେ କୁହାଯାଇଛି RTPCR test ସମସ୍ତେ କରିବାକୁ ବାଧ୍ୟ ହେଲା। ଆମେ 72 ଘଣ୍ଟା ପୂର୍ବରୁ, ଆଜି 11 ତାରିଖ ଅନୱାର୍ଡ଼ସ୍, ଆଜିଠୁ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଉଛି। ପାର୍ଲାମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଦେଇଛି, ସିଟ୍ ଆରେଞ୍ଜମେଣ୍ଟ ବି କରିଛନ୍ତି, ପାର୍ଟି ଲିଡର ବି ଡିସାଇଡ଼୍ କରିବେ କେଉଁ ସିଟ୍ କାହାକୁ ଆଲଟମେଣ୍ଟ କେମିତି କରିବେ। କନସର୍ନ ପାର୍ଟିମାନଙ୍କୁ କୁହାଯାଇଛି ଆଜି ଟେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଟେଷ୍ଟ ଯଦି ତାର ବାହାରିବ ନେଗେଟିଭ୍, ତାହେଲେ ସେ ଯୋଗ ଦେଇପାରିବେ। ଆମେ ଯୋଗ ଦେଉଛୁ। ଆଜି କୋଭିଡ଼ ଟେଷ୍ଟ ଏଇଠି କରିଛୁ। ଏଇଠି ତିନି ଜଣ ମାନ୍ୟବର ସାଂସଦ ଆସିଥିଲେ ସମସ୍ତେ। ଏଇଠି ଆମେ ତିନି ଜଣ କରିଛୁ। ମୋ ସାଙ୍ଗରେ ମୁନ୍ନା ଖାଁ ବି ଥିଲେ, ସୁଜିତ କୁମାର ଥିଲେ ଏବଂ ଆମର ଯେଉଁ ଷ୍ଟାଫ୍ ବି ଅଛନ୍ତି, ସେମାନେ ସବୁ କରାଗଲା। କରିକି ବର୍ତ୍ତମାନ ଜଷ୍ଟ ସରିଛି। ଆମେ ସମସ୍ତେ ପାର୍ଲାମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଯୋଗ ଦେଉଛୁ।